କ'ଣ ପାଇଁ ଯାଇଥିଲେ ପଚାରିଥିଲେ। ଆମେ କହିଲେ କି ମତେ କହିଲେ, ତତେ କିଏ କହିଲା ଏଇ ଜିନିଷ ବୋଲି। ବଟ୍ ମୋ ହଜବେଣ୍ଡର କେସ୍ରେ ମୁଁ କେମିତି ଜିନିଷ ଜାଣିବିନି ମତେ କିଏ କହିଲା, କ'ଣ କଲା? ମୁଁ ବି ଅପଡେଟ୍ ନେଉଛି। ମତେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଦେଲେନି, ଲିଗାଲ ହେୟାର ବି ଆପ୍ଲାଏ କରିବାକୁ ଦେଲେନି। ବଟ୍ ମୋ ହକ୍ଟାକୁ ତ ତମେ ନେଇପାରିବନି ନା। ମୁଁ ତମ ହକ୍ ମାଗୁନି, ମାନେ ପ୍ରପର୍ଟି ମାଗୁନି, ମୁଁ ମୋ ବାପା ଦେଇଥିବା ଜିନିଷ ମାଗୁଛି। ଆଣ୍ଡ ଆଜି ବି ଆପଣମାନେ ଦେଖିଥିବେ, ମୁଁ ସେତିକି ଜିନିଷ ହିଁ କଲେକ୍ଟ କରିଛି। ଯେହେତୁ ମୁଁ ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଥିଲି ମିଡ଼ିଆରେ କି ମୁଁ ଘରର ପୁଅ ହେଇକିନା ରହିବା ପାଇଁ ଚାହୁଁଛି। ପୁଅ ମାନେ କେବେ ଘରର ବାସନ ମାଜନ୍ତି, ଘରେ ରୁହନ୍ତି କି? ସେମାନେ ଶ୍ୱଶୁରମାନଙ୍କ ସହିତ କାନ୍ଧରେ କାନ୍ଧ ମିଶେଇକିନା ଚାଲନ୍ତି। ମୁଁ ତାଙ୍କୁ ବିଜନେସ୍ ଜଏନ୍ କରିବା ପାଇଁ କହିଲି, because ମୋ ହଜବେଣ୍ଡ ନାହାନ୍ତି, ମୋତେ ବି ଇନକମ୍ ସୋର୍ସ ଦରକାର। ତ ମୁଁ ଆଉ କ'ଣ ବାହାରକୁ ଯାଇନା ୟୁଟ୍ୟୁବ୍ ବନେଇବି ନା ଭିଡ଼ିଓ ବନେଇବି? ଯେହେତୁ ମୋତେ ମୁଁ ବିଜନେସ୍ ଜଏନ୍ କରିବା ପାଇଁ କହିଲି, ମୋ ନଣନ୍ଦ ସେଠି ଅବଜେକ୍ସନ୍ କଲେ। ତାପରେ ହିଁ ଏସବୁ ଜିନିଷ ଷ୍ଟାର୍ଟ ହେଇଗଲା, ଡିଷ୍ଟର୍ବାନ୍ସ।
ଯେତେବେଳେ ଆସିବା ପାଇଁ ଚାହିଁଲେ, ତା ପରଠୁ ବିବାଦ ସୃଷ୍ଟି
ବିବାଦ ଷ୍ଟାର୍ଟ ହେଇଗଲା। କାହିଁକି ନା ମୁଁ ପୂର୍ବରୁ ଆପଣମାନଙ୍କୁ ବାଇଟ୍ ଦେଇଛି କି ମତେ ଘରେ ରହିବାର ଅଛି, ମୁଁ ଘରର ପୁଅ ହେଇକିନା ରହିବି। ସେ ପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଥିଲା। ମୋ ଶ୍ୱଶୁରଙ୍କୁ କହିଲି।
ଘଟଣା ରାହୁଲଙ୍କର ମୃତ୍ୟୁର କେତେ ଦିନ ପରେ ଏମିତି ହେଇଛି?
ମୁଁ ମୋ ଶ୍ୱଶୁରଙ୍କ ସହିତ କଥା ହେଇଥିଲି 4ରୁ 5 ଦିନ ପରେ। ମୋ ଶ୍ୱଶୁର ଏଥିରେ କିଛି ଅବଜେକ୍ସନ କରିନଥିଲେ। ଶ୍ୱଶୁର କହିଲେ ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ବଟ୍ ନଣନ୍ଦ ଅବଜେକ୍ସନ କରିଥିଲେ ଏଇ ଜିନିଷରେ।
କଣ ଅବଜେକ୍ସନ କଲେ?
କହିଲେ କି ନାଇଁ, ତୁ ଯିବୁନି ବିଜନେସ୍, ତତେ ତୁ ଗଲେ ଲୋକ ତତେ କଣ କହିବେ। ବଟ୍ ଆଜିକା ଡେଟ୍ରେ ସିଏ ବିଜନେସ୍ ସମ୍ଭାଳୁଛନ୍ତି।
ମାନେ ଲୋକ କଣ କହିବେ, ମାନେ ରାହୁଲ ଯୋଉ ବିଜନେସ ସମ୍ଭାଳୁଥିଲେ, ରାହୁଲଙ୍କର ସ୍ତ୍ରୀ ହିସାବରେ ଆପଣ ଯେତେବେଳେ ଉତ୍ତରାଧିକାରୀ ହବା ପାଇଁ ଚେଷ୍ଟା କଲେ, ସେତେବେଳେ ଆପଣ
ମୁଁ ଉତ୍ତରାଧିକାରୀ ବି ହେବା ପାଇଁ ଚେଷ୍ଟା କରିନଥିଲି। ମୁଁ କହିଥିଲି ଯେହେତୁ ମୁଁ ମ୍ୟାରେଜ କରିବା ପରେ ନାହିଁ, ମତେ ବି ଦିଟା ଇନକମ୍ ଦରକାର, କାରଣ ମୁଁ ୟୁଟ୍ୟୁବ କରୁଥିଲି, ମୋ ହଜବେଣ୍ଡ ନାହାନ୍ତି ବୋଲି ମୁଁ ସେ ଚ୍ୟାନେଲ ସବୁ ୟୁଜ୍ କରିପାରିବିନି। ତ ମୁଁ ବିଜନେସରେ ଜଏନ୍ କଲେ ମୁଁ ବି ଦି ପଇସା ଇନକମ୍ କରେ ଆମ ଶାଶୁ ଘରରେ। ମୋର ଥିଙ୍କିଂ ଏଇଟା ଥିଲା। ମୋର ଉତ୍ତରାଧିକାରୀ ଦରକାର ନାହିଁ। ମୁଁ ଆଜି ବି ମିଡିଆ ଆଗରେ କହୁଛି, ମତେ ଘର ଦ୍ୱାର ଦରକାର ଥାନ୍ତା, ମୁଁ ଏଠି ପଡ଼ିକିନା ହିଁ ରହିଥାନ୍ତି। ମୁଁ କଣ ପାଇଁ କି ମତେ ତ ବିଦା କଲେ ମୁଁ ପଳେଇଲି, ମୁଁ ତ ପଡ଼ିକିନା ହିଁ ରହିଥାନ୍ତି ନା ଜିନିଷଟା। ତ ମତେ ମୁଁ ଆଜି ମୋ ବାପା ଦେଇଥିବା ଜିନିଷ ମାଗିଛି, ମୁଁ ତାଙ୍କ ଘରୁ ଗୋଟେ ସିଙ୍ଗଲ ଜିନିଷ ଆଣିନି।
ସବୁ ଜିନିଷ ପାଇଲେ ନା କିଛି ଜିନିଷ ପାଇଲେ?
କିଛି ପାଇଲିନି। ଯାହା ଏ ଫର୍ଣ୍ଣିଚର ଏଇନା ମୁଁ କଣ କରିବି? ମୁଁ ମୋ ବାହାଘର ଲେହେଙ୍ଗାରେ ନା କରିଥିଲେ ଗୋଟେ ଜିନିଷ ପାଇଲି, ମୋ ହଜବେଣ୍ଡଙ୍କର ମୋର ମେମୋରି, ସେ ରୋଜ ହଉ କିଛି ଗିଫ୍ଟ ଆଇଟମ ହଉ, ସେଗୁଡ଼ା ମୁଁ ପାଇଲି। ଆଉ
ମ୍ୟାଡାମ,
ଗୋଲ୍ଡ ଜିନିଷ କଣ ସବୁ ପାଇଛନ୍ତି? କେତେ?
ଗୋଲ୍ଡ କିଛି ବି ସିଙ୍ଗଲ ଜିନିଷ ମୁଁ ପାଇନି। ମୋ ପାଖରେ ଭିଡିଓ ଅଛି, ଖାଲି ଖାଲି ଖୋଳ ଅଛି।
ପ୍ରଶ୍ନ ମ୍ୟାଡ଼ାମ, ଆପଣ ବାହାଘର ପରେ ନଣନ୍ଦଙ୍କର ଏଇଭଳି ପ୍ରକୃତି ବାହାରିଲା ନା ଏଇଭଳି ପରେ?
ବାହାଘର ପୂର୍ବରୁ ହିଁ ଚାଲିଥିଲା। ବାହାଘର ଆମ କରିବା ପାଇଁ ତ ମୁଁ ଭିଡିଓ ପକେଇଛି, ଆପଣ ଦେଖିଛନ୍ତି। ବାହାଘର ପରେ ବି ଚାଲିଥିଲା। ବାହାଘର ପରେ ଟିକେ ଭାଇଙ୍କ, ମୋ ହଜବେଣ୍ଡଙ୍କ ପାଇଁ କି ଜିନିଷ ସବୁ ଟିକେ ଚୁପ୍ ଥିଲା। ମୋ ହଜବେଣ୍ଡ ଯିବା ପରେ ମୁଁ ଯେତେବେଳେ ବିଜନେସ୍ ସମ୍ଭାଳିବା ପାଇଁ କହିଲି, ତା ପରଠୁ ହିଁ ଷ୍ଟାର୍ଟ ହେଲା ସବୁ ଜିନିଷ। ତା ପୂର୍ବରୁ ସବୁ ଠିକ୍ ଥିଲା। ଆଣ୍ଡ ଏଇ ସବୁ ଜିନିଷରେ ମୋ ଶ୍ୱଶୁର ଶ୍ୱଶୁରଙ୍କର କେବେ ଅବଜେକ୍ସନ ନଥିଲା। ମାନେ ମୁଁ ଯେମିତିକି ଘର କାମ କରିବି, ଏଇସବୁ ଜିନିଷ ପାଇଁ ଥିଲା। ମୁଁ ବିଜନେସ୍ ସମ୍ଭାଳି ପାରିବିନି। ମୋ ହଜବେଣ୍ଡ ଯେତେବେଳେ ଗଲେ, ମୋ ସହିତ ମୋ ଶଙ୍ଖା ସିନ୍ଦୁର ବି ଗଲା। ମୁଁ ଆଉ ଘରରେ ବୋହୂ ନାଁକୁ, ବଟ୍ ମୁଁ ଯଦି ପୁଅ ହେଇକିନା ରହିବା ପାଇଁ ଚାହୁଁଥିଲି ତ ମୁଁ ରହିଥାନ୍ତି ନା। ଆଣ୍ଡ ମୁଁ ବି ମତେ ବି ମୋ ଘର ଲୋକ କହିଛନ୍ତି ତୁ ପଳେଇ ଆସ, ସେଠି ରହିପାରିବୁନି। ମୁଁ ତାଙ୍କୁ ମନା କରିଛି କି ମୁଁ ଯିବିନି, ମୋ ଶ୍ୱଶୁରଙ୍କ ପାଖରେ ରହିବା ପାଇଁ ଚାହୁଁ। ସେ ଜିନିଷର ବି ରେକର୍ଡ଼ିଂ ଆଜ୍ଞା ଅଛି। ମୁଁ ବିନା ପ୍ରୁଫ୍ରେ ଗୋଟେ ସିଙ୍ଗଲ ଆଲିଗେସନ ଲଗାଉନି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ଆଜି ବି ଯୋଉ ଆସିଥିଲେ, ମତେ ଛିଚା କରିକିନା କଥାବାର୍ତ୍ତା କରୁଥିଲେ, ଇଏ ସିଏ ସିଏ। ମୋ ବାହାର ଲୋକ ଆସିନା ମଦ ପିଇକିନା ମୋ ମାମାକୁ ଆଡୁ ଚଢୁକିନା କହୁଛନ୍ତି।
ବାହାର ଲୋକମାନେ କିଏ?
ବାହାର ଲୋକ ରାହୁଲଙ୍କର ସାଙ୍ଗମାନଙ୍କୁ ଘରକୁ ଡାକିକିନା ମଦ ପିଇକିନା ସେମାନେ ଆଲିଗେସନ ଲଗାଉଛନ୍ତି, ତମେ ଫୋପାଡ଼ି ଦେବୁ ଜିନିଷ, ଇଏ କରିବୁ, ସିଏ କରିବୁ, ଯାହା ପାଇଁ କି ମୋ ମାମା ସେଠି କାନ୍ଦୁଥିଲେ ଠିଆ ହେଇକିନା, ଆପଣ ଦେଖିଥିବେ।
ସାଙ୍ଗ ନା?
ସେଇ ଜିନିଷଟା ହଉଛି ଜିନିଷ।
ମ୍ୟାଡାମ, ବର୍ତ୍ତମାନ କେତେ ଟଙ୍କାର ସୁନା ଆପଣଙ୍କର ଥିଲା ଆଉ ଆପଣ ତା ଦେହରୁ କେତେ ରିକଭର କରିବାରେ ସମର୍ଥ ହୋଇଛନ୍ତି?
40 ଲାକ୍ସର ସୁନା ଥିଲା ମୋ ପାଖରେ। ଖାଲି ଦିଟା ହିଁ ଜିନିଷ ଅଛି, ଗୋଟେ କାନର ପିନ୍ଧିଥିଲା and ମଙ୍ଗଳସୂତ୍ର।
କାନର ମଙ୍ଗଳସୂତ୍ର?
ମଙ୍ଗଳସୂତ୍ର ମୁଁ ଯୋଉଦିନ ମୋ ହଜବେଣ୍ଡଙ୍କ ଡେଥ୍ ହେଲା, ସେଦିନ ସେଇ ଜିନିଷ ଦିଟା ମୋ ପାଖରେ ଥିଲା। ସେଇ ଦିଟା ଜିନିଷ ହିଁ ମୋ ପାଖରେ ଅଛି, ଆଉ କିଛି ନା। ଗୋଟେ ଶଙ୍ଖା ମୁଁ ଗୁରୁବାର ଦିନ ପିନ୍ଧିଥିଲି, ସେ ଶଙ୍ଖାଟା ବି ଥିଲା ଘରେ, ମୁଁ ସେଇଟା ପାଇଲିନି, ମୋ କବର୍ଡରୁ ଯାଇଛି ଜିନିଷଟା। ଏବେ ମୁଁ ଏଠିକି ଯୋଉ ଆସିଥିଲି, ମୁଁ ଲିଗାଲ ହେୟାର ଆଣ୍ଡ ସିଜ୍ର ଅର୍ଡର ନେଇକିନା ଆସିଥିଲି। ଏମିତି ନୁହେଁ କି ଧସିକିନା ପୁଣି କାଲି ସକାଳୁ ପଶିଗଲା ବୋଲି। ମୁଁ ଧସିକିନା ପୂର୍ବ ଥରେ ପଶି ନଥିଲି।
କେସ୍ ଚାଲିଛି?
ଅଲରେଡି ଚାଲିଛି।
ମ୍ୟାଡ଼ାମ, ଇଏ ଘଟଣା ପରେ ଆପଣ ଗୋଟେ ଅଭିଯୋଗ ଆଣିଥିଲେ, କିଛି ପିଲା ଆପଣଙ୍କୁ ଫଲୋ କରୁଛନ୍ତି।
ଆଜ୍ଞା।
ତାପରେ ଆପଣ ସୁରକ୍ଷିତ କି?
ମୁଁ ତ ଷ୍ଟାର୍ଟ ଥାନା ଭିତରୁ ମୁଁ ସୁରକ୍ଷିତ। ଥାନା ଭିତରେ ମତେ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷଟା।
ଥାନା ଭିତରେ କିଏ ଥ୍ରେଟନିଂ ଦେଲେ?
ମୋ ନଣନ୍ଦେଇ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷଟା।
ପିଲା ମଧ୍ୟ ଆପଣଙ୍କୁ ଫଲୋ କରୁଛନ୍ତି?
ଏବେ ସେ ଜିନିଷଟା ସେଥିପାଇଁ ତ ମୁଁ ଆଜି ଯେତେବେଳେ ଏଇଠିକି ଆସିଛି, ମୁଁ ମୋ ଭାଇମାନଙ୍କୁ ନେଇକିନା ଆସିଛି, ସେମାନେ ସେଇଠି ଠିଆ ହେଇଛନ୍ତି।
ପରେ ଆପଣ ସୁରକ୍ଷିତ କି?
ନା, କେବେ ବି ନା। ମୁଁ ମୋ ହଜବେଣ୍ଡ ଯେତେବେଳେ ହଟାକଟା ହେଇନା ସିଏ ସୁରକ୍ଷିତ ହେଇପାରିଲେନି, ମୁଁ କୁଆଡେ ସୁରକ୍ଷିତ ହେବି ଝିଅଟା ହେଇକି?
ମ୍ୟାଡାମ, ଆପଣଙ୍କୁ କଣ ଥ୍ରେଟନିଂ ଦିଆଯାଇଥିଲା?
କି ରାହୁଲଙ୍କୁ ଯେମିତି ମାନେ ଯୋଉ ମର୍ଡର ହେଲା, ତତେ ବି ସେଦିନ ମର୍ଡର କରିଦେଇଥିଲେ ଆମ ରାସ୍ତାରୁ କଣ୍ଟା ହଟିଥାନ୍ତା।
ମ୍ୟାଡାମ, ଆପଣ ଗୋଟେ ଅନଲାଇନରେ ଗୋଟେ ଭିଡିଓ
ସେଇଟା ତ କଣ୍ଟିନ୍ୟୁ ଚାଲିବ। ଏ ଜିନିଷରେ ତାଙ୍କ କେସ୍ ଯଦି ଇଫେକ୍ଟ ପକେଇବା ପାଇଁ ପଡିବ ବି, ମୁଁ ତ ସେ ଜିନିଷରେ ମୋ ହଜବେଣ୍ଡଙ୍କ କେସ୍ ରିଲେଟେଡ୍ ବି ଆପଣମାନଙ୍କୁ କିଛିଟା କଥା କହୁଛି। ସେ ଅଭିଯୋଗ ମାନଙ୍କ ଘରକୁ ଯାଇଛନ୍ତି, ମାନେ ଆକ୍ୟୁଜ ମାନଙ୍କ ଘରକୁ ଯାଇଛନ୍ତି। ଆ ଦେହରେ ତ ମୋ ସ୍ୱାମୀର କେସ୍ ଇଏ ହେବ। ଆଣ୍ଡ ବହୁତ ଲୋକ ଆସିନା ବହୁତ କଥା ଗପୁଛନ୍ତି। ଯଦି ମୋ ହଜବେଣ୍ଡଙ୍କ କେସ୍ ସେମାନେ କ୍ଲୋଜ୍ କରନ୍ତି, ମୁଁ ନିଜେ ହିଁ ରିଓପନ୍ କରିକିନା ଆଉ ଥରେ ଷ୍ଟାର୍ଟ କରେ ଆଣ୍ଡ ସମସ୍ତଙ୍କୁ ଘୋଷାଡ଼ିବି। ସେତେବେଳେ ଆପଣମାନେ ଦେଖିବେ। କେହି କେବେ ଚାହିଁବେନି କି ହଜବେଣ୍ଡଙ୍କର କେସ୍ କ୍ଲୋଜ୍ ହଉ ବୋଲି, ବଟ୍ ସହମତି ଦେବାଟା ବି, ସାଥ ଦେବାଟା ବି, ସେଇଟା ବି ଗୋଟେ ଦୃଷ୍ଟିରେ ଭୁଲ।
ମ୍ୟାଡ଼ାମ, ବର୍ତ୍ତମାନ ଆଜି ଆପଣଙ୍କ ଶାଶୁ ଘରେ କିଏ କିଏ ଉପସ୍ଥିତ ଥିଲେ ଆଉ କିଏ କିଏ ନଥିଲେ?
ଶାଶୁ ଶ୍ୱଶୁର, ଆଜ୍ଞା, ଶାଶୁ ଶ୍ୱଶୁର, ମାମୁଁ ଶ୍ୱଶୁର, ରିଲେଟିଭ ସମସ୍ତେ ଥିଲେ, ବଟ୍ ଭଉଣୀ ଭିଣେଇ ନଥିଲେ ତାଙ୍କର ନା।
ଭଉଣୀମାନେ ଏଠି ରୁହନ୍ତି?
ହଁ, କଣ୍ଟିନ୍ୟୁ ରୁହନ୍ତି। ଆପଣମାନେ ପୂର୍ବ ଭିଡ଼ିଓସ୍ ବି ତାଙ୍କ ପ୍ରୋଫାଇଲରେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରୁ ସବୁ କିଛି ଜାଣିପାରୁଥିବେ ମୋ ପାଖରେ।
ଗଲା ପରେ ଆପଣ ସେଇ ରାହୁଲଙ୍କ ପାଇଁ ନ୍ୟାୟ ପାଇଁ ଲଢିବେ?
ହଁ, ନିଶ୍ଚୟ ନିଶ୍ଚୟ, ସେଟା କଣ୍ଟିନ୍ୟୁ ଚାଲିବ। Thank you, thank.